ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଇସ୍ରାଏଲ ହମାସ ଯୁଦ୍ଧକୁ ଟପିଲାଣି 200 ଦିନରୁ ଅଧିକ ସମୟ। ଥମୁନି ଯୁଦ୍ଧ, ବରଂ ବଢ଼ିବାରେ ଲାଗିଛି ତିକ୍ତତା। ଇରାନ ସହିତ ବିବାଦ ଥାଇ ବି ହମାସ ଉପରେ ଘନ ଘନ ଆକ୍ରମଣ କରିବାରୁ ପଛଘୁଞ୍ଚା ଦେଉନାହିଁ ଇସ୍ରାଏଲ। ଏବେ ପୁଣି ଇସ୍ରାଏଲର ଆଉ ଏକ ବର୍ବର କାଣ୍ଡ ସାମ୍ନାକୁ ଆସିଛି। ଗାଜାର ଶେଖ ୟୁନୁସ୍ ହସ୍ପିଟାଲ ଭିତରୁ ବାହାରିଛି 200 ଶବ। ଏମାନଙ୍କୁ ହତ୍ୟା କରି ଇସ୍ରାଏଲ ପୋତିଛି ବୋଲି ଅଭିଯୋଗ କରିଛି ହମାସ। ଗାଜା ସହରରେ ଇସ୍ରାଏଲୀ ସେନାର ନରସଂହାରକୁ ନେଇ ଆମେରିକା ମଧ୍ୟ ବର୍ଷିବାରେ ଲାଗିଛି। ଇସ୍ରାଏଲର ଏକ ବାଟାଲିୟନ ଉପରେ ପ୍ରତିବନ୍ଧକ ଘୋଷଣା କରିଛି ଆମେରିକା। ଆଉ ଏହାରି ଭିତରେ ଇସ୍ରାଏଲର କାଣ୍ଡକୁ ନେଇ ବର୍ଷିଛି ଆମେରିକା, ମିଳିତ ଜାତିସଂଘ ସମେତ କିଛି ସହଯୋଗୀ ରାଷ୍ଟ୍ର। ଅନେକ ଶବଗୁଡ଼ିକରେ ହାତବନ୍ଧା ହୋଇଥିବା ବେଳେ ଆଉ କେତେକ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରାଯାଇଛି। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ବର୍ବର ଇସ୍ରାଏଲ। ତେବେ ତା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍। ଉତ୍ତରାଧିକାର କର ବୟାନକୁ ନେଇ ବିବାଦରେ ସାମ୍ ପିତ୍ରୋଡା। ଆମେରିକା ଭଳି ନିୟମ ନେଇ ଭାରତରେ ଆଲୋଚନା ପାଇଁ ଦେଇଥିଲେ ମନ୍ତବ୍ୟ। ବିଜେପି କହିଲା, ଲୋକଙ୍କ ଅର୍ଜିତ ଟଙ୍କା ବର୍ବାଦ କରିବ କଂଗ୍ରେସ। ଇଭିଏମ୍ ଭିଭିପାଟ୍ ଭୋଟ ଯାଞ୍ଚ ମାମଲା, ଇସିଙ୍କୁ ସୁପ୍ରିମକୋର୍ଟଙ୍କ ଘନ ଘନ ପ୍ରଶ୍ନ, ବିସ୍ତୃତ ଭାବେ ଉତ୍ତର ଲେଖିବାକୁ କହିଲେ ଖଣ୍ଡପୀଠ। ଶିକ୍ଷାର୍ଥୀଙ୍କ ପାଇଁ ୟୁଜିସିର ସତର୍କବାଣୀ, ନକଲି ଅନଲାଇନ୍ ପାଠ୍ୟକ୍ରମରୁ ବର୍ତ୍ତିବାକୁ ଦେଲା ଚେତାବନୀ, କୋର୍ସ ଜଏନ୍ କରିବା ପୂର୍ବରୁ ଯାଞ୍ଚ କର ବୈଧତା। ଗାଜାରେ ସୀମା ଟପିଲା ଇସ୍ରାଏଲର ବର୍ବରତା, ମେଡିକାଲ ଭିତରୁ ବାହାରିଲା 200 ଶବ, କଡ଼ା ପ୍ରତିକ୍ରିୟା ରଖିଲା ଜାତିସଂଘ। ବନ୍ଦ ହେବ କି ରୁଷ ୟୁକ୍ରେନ୍ ଯୁଦ୍ଧ? ଜେଲେନ୍ସ୍କିଙ୍କ ସମର୍ଥନରେ ବାହାରିଲେ 32 ଦେଶକୁ ନେଇ ଗଠିତ ସଂଗଠନ, ମଇଦାନକୁ ଓହ୍ଲାଇବ ସେନା। ଜାତୀୟ ଗଣମାଧ୍ୟମକୁ ବିସିସିଆଇର ପ୍ରତିକ୍ରିୟା, ଚାମ୍ପିୟନ ଟ୍ରଫି 2025ର ଯୋଗ ଦେବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ, ଭେନ୍ୟୁ ପରିବର୍ତ୍ତନ ପାଇଁ ଚାଲିଛି ବିଚାର ବିମର୍ଶ। ଲୋକସଭା ନିର୍ବାଚନ ମଧ୍ୟରେ ସମ୍ପତ୍ତି ବଣ୍ଟନକୁ ନେଇ ବିବାଦ ଭିତରେ ଭାରତୀୟ ବିଦେଶ କଂଗ୍ରେସ ସଭାପତି ସାମ୍ ପିତ୍ରୋଡା ଉତ୍ତରାଧିକାର କର ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି, ଯାହା ଉପରେ ବର୍ତ୍ତମାନ ଏକ ବିବାଦ ଛିଡ଼ା ହୋଇଛି। ତାଙ୍କ ବିବୃତ୍ତିରେ ବିଜେପି ପ୍ରତିଜବାବ ରଖିଛି। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଏକ ବିବୃତ୍ତିରେ କହିଛନ୍ତି ଯେ ଯଦି ନିର୍ବାଚନ ପରେ ତାଙ୍କ ସରକାର କ୍ଷମତାକୁ ଆସେ, ତେବେ ଏକ ସର୍ଭେ କରାଯିବ ଏବଂ କାହାର ସମ୍ପତ୍ତି କେତେ ଅଛି ତାହା ଜଣାପଡ଼ିବ। ଯେତେବେଳେ ସାମ୍ ପିତ୍ରୋଡାଙ୍କୁ ତାଙ୍କ ବିବୃତ୍ତି ବିଷୟରେ ପଚରାଯାଇଥିଲା, ସେତେବେଳେ ସେ ଆମେରିକାରେ ଆଦାୟ ହୋଇଥିବା ଉତ୍ତରାଧିକାର ଟ୍ୟାକ୍ସ ବିଷୟରେ ଉଲ୍ଲେଖ କରିଥିଲେ। ଯଦି ଜଣେ ବ୍ୟକ୍ତିଙ୍କର 100 ମିଲିୟନ ଡଲାର ଅଛି, ତେବେ ତାଙ୍କ ମୃତ୍ୟୁ ପରେ 45% ସମ୍ପତ୍ତି ତାଙ୍କ ପିଲାମାନଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ 55% ସମ୍ପତ୍ତି ସରକାରଙ୍କ ମାଲିକାନା ହୋଇଯାଏ ବୋଲି କହିଥିଲେ ପିତ୍ରୋଡା। ତେବେ ତମାମ ବୟାନକୁ ନେଇ ବିରୋଧୀ ଅର୍ଥାତ୍ ବିଜେପି ବର୍ଷିଛନ୍ତି କଂଗ୍ରେସ ଉପରେ। Voter verifiable paper audit trail ଅର୍ଥାତ୍ ଭିଭିପିଏଟି ସହିତ ଇଭିଏମ୍ ବ୍ୟବହାର କରି ଦିଆଯାଇଥିବା ଭୋଟର କ୍ରସ୍ ଯାଞ୍ଚ ପାଇଁ ଆବେଦନ ଉପରେ ସୁପ୍ରିମକୋର୍ଟ ବୁଧବାର ନିର୍ଦ୍ଦେଶ ପ୍ରଦାନ କରିବେ। ଆବେଦନ ଚାଲିଥିବା ଅବଶିଷ୍ଟ ପକ୍ଷଙ୍କ ଯୁକ୍ତି ଉପରେ ବିଚାର କରିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି। ଭିଭିପ୍ୟାଟ୍ ହେଉଛି ଏକ ସ୍ୱତନ୍ତ୍ର ଭୋଟ ଯାଞ୍ଚ ପ୍ରଣାଳୀ, ଯେଉଁଥିରେ ଭୋଟର ଦେଖିପାରିବେ ଯେ ତାଙ୍କ ଭୋଟ ସଠିକ୍ ଭାବରେ ପଡ଼ିପାରିଛି ନା ନାହିଁ। ଇଭିଏମ୍ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ଜଷ୍ଟିସ୍ ସଞ୍ଜୀବ ଖାନ୍ନା କହିଛନ୍ତି ଯେ ଆମକୁ 3ରୁ 4ଟି ସ୍ପଷ୍ଟୀକରଣ ଆବଶ୍ୟକ। ସେ ପଚାରିଛନ୍ତି ଯେ ମାଇକ୍ରୋ କଣ୍ଟ୍ରୋଲ କଣ୍ଟ୍ରୋଲିଂ ୟୁନିଟ୍ରେ ରହିଥାଏ ନା ଇଭିଏମ୍ରେ ଥାଏ? ସିମ୍ବଲ କେବଲ ୟୁନିଟ୍ କେତେ ଅଟେ? ନିର୍ବାଚନୀ ଆବେଦନ ଦାଖଲ କରିବାର ସମୟସୀମା 30 ଦିନ ହୋଇଥିବା ବେଳେ ସଞ୍ଚୟ ସମୟସୀମା 45 ଦିନ କିମ୍ବା କମ୍ ହୋଇଥାଏ। ଚିପ୍ କେଉଁଠି ରହିଥାଏ? ଚିପ୍କୁ ଥରେ ବ୍ୟବହାର କରାଯାଇପାରିବ କି? ଇଭିଏମ୍ ଓ ଭିଭିପ୍ୟାଟ୍ ଉଭୟକୁ ମତଦାନ ପରେ ସିଲ୍ କରାଯାଏ କି? ସୁପ୍ରିମକୋର୍ଟ କହିଛନ୍ତି ଯେ 4ରୁ 5ଟି ପଏଣ୍ଟ ଅଛି, ଏସବୁର ଉତ୍ତର ଆବଶ୍ୟକ ବୋଲି ନିର୍ବାଚନ ଆୟୋଗ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ପ୍ରମେୟ ଦେଶ ଦୁନିଆରେ ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। ଇସ୍ରାଏଲ ଓ ହମାସ ଯୁଦ୍ଧକୁ ଟପିବାକୁ ବସିଲାଣି 200 ଦିନରୁ ଅଧିକ ସମୟ। ଗାଜା ସହରରେ ଇସ୍ରାଏଲ ସେନାର ନରସଂହାରକୁ ନେଇ ଆମେରିକା ମଧ୍ୟ ବର୍ଷିବାରେ ଲାଗିଛି। ଇସ୍ରାଏଲର ଏକ ବାଟାଲିୟନ ଉପରେ ପ୍ରତିବନ୍ଧକ ମଧ୍ୟ ଘୋଷଣା କରିଛି ଆମେରିକା। ଆଉ ଏହାରି ଭିତରେ ଗାଜା ସହରରେ ଆଇଡିଏଫ୍ର ନୂଆ କାଣ୍ଡ ସାମ୍ନାକୁ ଆସିଛି। ହମାସ ଅଧିକାରୀମାନଙ୍କର କହିବା କଥା ହେଲା, ଖାନ୍ ୟୁନିସ୍ ହସ୍ପିଟାଲ ଭିତରୁ ଖୋଳାଯିବା ସମୟରେ ପାଖାପାଖି 200 ଶବ ବାହାରିଛି। ହସ୍ପିଟାଲ ଭିତରେ ସାମୂହିକ କବରସ୍ଥାନ କରିଥିବା ନେଇ ଇସ୍ରାଏଲ ଉପରେ ଅଭିଯୋଗ ଆଣିଛି ହମାସ। ଅନେକ ଶବଗୁଡ଼ିକର ହାତବନ୍ଧା ହୋଇଥିବା ବେଳେ କେତେକଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା କୁହାଯାଉଛି। ହମାସର ଅଧିକାରୀମାନେ ଦାବି କରିଛନ୍ତି ଯେ ଶତାଧିକ ନିର୍ଦ୍ଦୋଷ ଲୋକଙ୍କୁ ଇସ୍ରାଏଲ ସେନା ହତ୍ୟା କରି ହସ୍ପିଟାଲରେ ପୋତି ଦେଇଥିଲା। ଏହାକୁ ହମାସ ସାମୂହିକ କବର ବୋଲି ଅଭିଯୋଗ କରିଛି। ଟାଇମ୍ସ ଅଫ୍ ଇସ୍ରାଏଲର ରିପୋର୍ଟ ମୁତାବକ, ସେହି ସ୍ଥାନରେ ଇସ୍ରାଏଲୀ ସୈନ୍ୟ ଓ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ଆକ୍ରମଣ ଚାଲିଥିବା ବେଳେ ଯେଉଁ ଲୋକମାନେ ମରିଥିଲେ, ଏହା ହେଉଛି ସେଇମାନଙ୍କର ଶବ, ଯାହାକୁ ନିଜେ ପାଲେଷ୍ଟାଇନୀୟମାନେ ହସ୍ପିଟାଲ ଭିତରେ ପୋତି ଦେଇଛନ୍ତି ବୋଲି ଦାବି କରିଛି ଇସ୍ରାଏଲ। ହମାସର ଏହି ଅଭିଯୋଗକୁ ଇସ୍ରାଏଲ ସେନାର ବରିଷ୍ଠ ଅଧିକାରୀମାନେ ଭିତ୍ତିହୀନ ବୋଲି କହିଛନ୍ତି। ଆଇଡିଏଫ୍ର ମୁଖପାତ୍ର ଏକ ବୟାନରେ କହିଛନ୍ତି ଯେ ଇସ୍ରାଏଲ ସେମାନଙ୍କର ବନ୍ଧକଙ୍କ ସନ୍ଧାନରେ ଅଛି। ଆମ ସେନା ନାସିର ହସ୍ପିଟାଲ ପାଖରେ ପାଲେଷ୍ଟାଇନୀୟମାନଙ୍କ ଦ୍ୱାରା ପୋତାଯାଇଥିବା ଶବଗୁଡ଼ିକର ଯାଞ୍ଚ କରିବା ପରେ ସେଇଠି ରଖିଦିଆଯାଇଥିଲା।
ସ୍ୱୀକୃତିପ୍ରାପ୍ତ ଡିଗ୍ରୀ ସହିତ ସଂକ୍ଷିପ୍ତ ନକଲି ଅନଲାଇନ୍ ପାଠ୍ୟକ୍ରମ ବିରୋଧରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଅର୍ଥାତ୍ ୟୁଜିସି ଜନସାଧାରଣମାନଙ୍କୁ ଚେତାବନୀ ଦେଇଛନ୍ତି। ବିଶେଷ ଭାଗରେ 10 ଦିନିଆ ଏମ୍ବିଏ ପାଠ୍ୟକ୍ରମ ବିଷୟରେ ଉଲ୍ଲେଖ କରାଯାଉଥିବା ବେଳେ ଅଧିକାରୀମାନେ ଏହାର ଉଦାହରଣ ଦେଇଛନ୍ତି। ୟୁଜିସି ସଚିବ ମନୀଷ ଯୋଶୀ କହିଛନ୍ତି, କେତେକ ବ୍ୟକ୍ତି କିମ୍ବା ସଂଗଠନ ଉଚ୍ଚଶିକ୍ଷା ବ୍ୟବସ୍ଥାର ସ୍ୱୀକୃତିପ୍ରାପ୍ତ ଡିଗ୍ରୀ ପ୍ରୋଗ୍ରାମ ହାସଲ କରି ସଂକ୍ଷିପ୍ତ ତଥା ଅନଲାଇନ୍ ପ୍ରୋଗ୍ରାମ ପାଠ୍ୟକ୍ରମ ପ୍ରଦାନ କରୁଛନ୍ତି। ଏଥିପ୍ରତି ଶିକ୍ଷାର୍ଥୀ ଏବଂ ଅଭିଭାବକମାନେ ସତର୍କ ରହିବା ଜରୁରୀ। ୟୁଜିସି ସଚିବ କହିଛନ୍ତି ଯେ ଏହାର ସଂକ୍ଷିପ୍ତକରଣ ଅବଧି ଓ ପ୍ରବେଶ ଯୋଗ୍ୟତା ସହିତ ଡିଗ୍ରୀର ନାମକରଣକୁ ନେଇ ୟୁଜିସି ଦ୍ୱାରା କେନ୍ଦ୍ର ସରକାରଙ୍କ ପୂର୍ବ ଅନୁମୋଦନ କ୍ରମେ ସରକାରୀ ଗେଜେଟରେ ବିଜ୍ଞପ୍ତି ପ୍ରକାଶ ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି। ଯୋଶୀ ସ୍ପଷ୍ଟ କରିଛନ୍ତି ଯେ କେବଳ ଏକ କେନ୍ଦ୍ରୀୟ ଅଧିନିୟମ, ପ୍ରାଦେଶିକ ଅଧିନିୟମ କିମ୍ବା ରାଜ୍ୟ ଅଧିନିୟମ ଦ୍ୱାରା ପ୍ରତିଷ୍ଠିତ କିମ୍ବା ଅନ୍ତର୍ଭୁକ୍ତ ହୋଇଥିବା ବିଶ୍ୱବିଦ୍ୟାଳୟ କିମ୍ବା ଡିଗ୍ରୀ ପ୍ରଦାନ କରିବାର ଅଧିକାର ରହିଛି। ଦ୍ୱିତୀୟ ବର୍ଷରେ ପ୍ରବେଶ କରିବା ପରେ ବି ରୁଷ ୟୁକ୍ରେନ୍ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଅଦ୍ୟାବଧି ପାଶ୍ଚାତ୍ୟ ଦେଶ ଏବଂ ନାଟୋ ସହଯୋଗୀ ଦଳ ୟୁକ୍ରେନ୍କୁ ପଛରୁ ସାହାଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ନାଟୋ ଖୋଲାଖୋଲି ଭାବରେ ରୁଷର ମୁକାବିଲା କରିବା ପାଇଁ ଆଗଭର ହୋଇଛି। ନାଟୋ ସେନା ରୁଷର ସୀମାରେ ନିଜର ସାମରିକ ଉପସ୍ଥିତି ବୃଦ୍ଧି କରିଛି। ରୁଷ ଓ ନାଟୋ ମଧ୍ୟରେ ମୁହାଁମୁହିଁ ମୁକାବିଲା ଯେକୌଣସି ସମୟରେ ଆରମ୍ଭ ହୋଇପାରେ, ଯାହା ବିଷୟରେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ଅନୁଯାୟୀ ରୁଷ ସୀମାରେ 1,23,000 ନାଟୋ ସୈନିକ ରହିଛନ୍ତି। ବିପଦ ଦେଖି ରୁଷ ମଧ୍ୟ ଏହାର ପ୍ରସ୍ତୁତି ଶେଷ କରିଛି। ନାଟୋର ଆହ୍ୱାନର ମୁକାବିଲା ପାଇଁ ମସ୍କୋ ଓ ସେଣ୍ଟ ପିଟର୍ସବର୍ଗ ଅଞ୍ଚଳ ମଧ୍ୟ ସାମରିକ ଜିଲ୍ଲା ଭାବରେ ବିକଶିତ ହୋଇଛି, ଯାହାଫଳରେ ଯେକୌଣସି ଜରୁରୀକାଳୀନ ପରିସ୍ଥିତିକୁ ସହଜରେ ମୁକାବିଲା କରାଯାଇପାରିବ। ନିକଟରେ ନାଟୋର ସଦସ୍ୟ ଫ୍ରାନ୍ସ ଓ ଜର୍ମାନୀ ଲିଥୁଆରେ ଯୁଦ୍ଧ ଅଭ୍ୟାସ କରିଛନ୍ତି। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଦେଖା ହେବ ଆଉ କିଛି ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।